ବାସମ ଫାଉଣ୍ଡେସନ ଟ୍ରଷ୍ଟ ବ୍ରହ୍ମପୁର ଦ୍ୱାରା ସ୍ଥାନୀୟ ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରଠାରେ 18/7/2021 ତାରିଖ ରବିବାର ଦିନ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପାଢ଼ୀ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ଆଜି ଦେଶର ଅନେକ ରାଜ୍ୟର ରକ୍ତଭଣ୍ଡାରଗୁଡ଼ିକରେ ରକ୍ତ ସଂଗ୍ରହର ମାତ୍ରା ପ୍ରାୟ 50% କମିଯାଇଛି। ଏହା ଏକ ଚିନ୍ତାର ବିଷୟ ଅଟେ। ନିୟମିତ ରୂପେ ରକ୍ତର ଆବଶ୍ୟକ କରୁଥିବା ଥାଲାସେମିଆ, ରକ୍ତ କର୍କଟ ପରି ରୋଗରେ ପୀଡ଼ିତ ରୋଗୀମାନଙ୍କୁ ସଠିକ୍ ସମୟରେ ରକ୍ତ ଦିଆଯାଇ ପାରୁନାହିଁ। ଏଣୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବପିଢ଼ି ଆଗେଇ ଆସି ରକ୍ତଦାନ କରିବା ଉଚିତ। ସଂସ୍ଥାର ସଭାପତି ଶ୍ରୀମତୀ ଆରତୀ କୁମାରୀ ଦେବୀ କହିଥିଲେ ଯେ ରକ୍ତଦାନ ଏକ ମହତ ପୁଣ୍ୟ କର୍ମ ଅଟେ। ରକ୍ତଦାନ କରିବା ଦ୍ୱାରା ଶରୀରରେ ଥିବା ଅନେକ ରୋଗ ଭଲ ହୋଇଥାଏ ଏବଂ ଶରୀରର ବିପି, କୋଲେଷ୍ଟ୍ରଲ, ସୁଗାର ସହିତ ହୃଦଘାତ ପରି ମରଣାନ୍ତକ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏତଦ୍‌ବ୍ୟତୀତ ରକ୍ତଦାନ କରିବା ଦ୍ୱାରା ଗୋଟିଏ ଜୀବନ ବଞ୍ଚିଥାଏ। ଏହି କାର୍ଯ୍ୟକ୍ରମରେ ରକ୍ତ ଭଣ୍ଡାରର ସମସ୍ତ କର୍ମୀ ସହଯୋଗ କରିଥିଲେ। ସଂସ୍ଥାର କମିଟି ସଦସ୍ୟ ସରୋଜ ସାହୁ, ଦେବାଶିଷ ମଲ୍ଲିକ, ଶିଳ୍ପା ବେହେରା, ମନୋଜ ସାହୁ, ଅମନ ପାଢ଼ୀ, ରବି ଆଚାରୀ, ଲିପ୍ସା ବେହେରା ଏବଂ ସୁଭାଶିଷ ମଲ୍ଲିକ ଆଦି ଉପସ୍ଥିତ ରହି ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂସ୍ଥାର ଉପଦେଷ୍ଟା ଶ୍ରୀ ରମେଶ ଚନ୍ଦ୍ର ବେହେରା ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।